ସାପ ପଶିଗଲା, ଆଉ ଗରମରେ ସଢ଼ିବା, ଆସ।
ଆ ଜଇଁ ପୁଅ, ଆଜି କାହିଁକି ଯାଉଛ ବା? କାଲି ଆଇଁଷ ବାରିଟା, ଖାଇ ପିଇକି ଯିବ।
ନାଇଁ ନାଇଁ ବୋଉ, ମୋର ସେଠି ପ୍ରବଳ କାମ, ମୁଁ ଗଲେ ବହୁତ କାମ ମୋର ଅଛି, ମୁଁ ଯାଉଛି।
ଏ ଜମି ପୁଅ, କାଲି ମୁଗ ଅମଳ ସରିଯିବ, ଆଉ ବସ୍ତାଏ ମୁଗ ନେଇକି ଯିବ ନା ଆଉ।
ନାଇଁ ନାଇଁ, ସେ ମୁଗ ଫୁଗ କିଛି ଦରକାର ନାହିଁ।
ଭିଣେଇ।
ଆସିଲ?
ଭିଣେଇ।
ଆ କାଇଁ ମୁଁ ରହିବିନି ପରା ମନା
ଆଉ ରହିବାକୁ କିଏ କହୁଛି ତମକୁ? ବ୍ୟାଗ ନେଇକି ଯାଅ, ରୁହ, ଏଇ ନିଅ ତମ ବ୍ୟାଗ।
ଏ ଜଇଁ ପୁଅ, ବିରି ବିରି ଗଲା।
ଭିଣେଇ, ଭିଣେଇ, ଭିଣେଇ।
ଆରେ ରହିବିନି ପରା କହୁଛି।
ରହିବାକୁ ତମକୁ କିଏ କହୁଛି? ହେଲମେଟଟା ଛାଡ଼ି ଦେଇକି ନିଅ, ନହେଲେ ପୁଣି 500 ଟଙ୍କା ପୁଣି ଟ୍ରାଫିକରେ ଫାଇନ୍ ଦେବ। ଯାଅ ଯାଅ। ବାପା, ସାପ ପଳେଇଲା, ସାପ ପଳେଇଲା।
ସାପ ପଳେଇଲା, ସାପ ପଳେଇଲା, କୁଆଡ଼େ ପଳେଇଲା? କଣ ସାପ?
ଯେମିତି ଯାଇଥିଲା ସେମିତି ପଳେଇଲା।
ସେମିତି ପଳେଇଲା? ଜମି ଜମି ଜମି, ଜମି ଜମି।
ଜ୍ୱାଇଁ ବି ଗଲେଣି। ସାପ ଗଲା, ଜ୍ୱାଇଁ ବି ଗଲା।
ମାନେ ଏଇ ସବୁ ତମ ପ୍ଲାନ୍ ଥିଲା?
ଯେତେ କଣ୍ଟା ଥିଲେ ସବୁ ସଫା ହେଇଗଲେ, ଏବେ ଖାଲି ଫୁଲ।
ଫୁଲ?
ଆଜି ଆମ ବେଡରୁମଟା ଟୋଟାଲ ଫୁଲରେ ସଜେଇଦବା।
ମାନେ ପୁଣି ଆଉଥରେ ବାସର ରାତି କରିବ ନା କଣ ଯେ?
ଆଜି କଣ କରିବା ଜାଣିଛ? ତମର ଯୋଉ ବାହାଘର ବେଳ ଯୋଉ ନାଲି ଓଢ଼ଣଟା, ତାକୁ ତମେ ଗଡ଼ିଏଇକି ବଇଥିବ ଖଟରେ। ଏପଟେ ମୁଁ ଯୋଉ ବାହାଘର ଯୋଉ ଧଳା ଧୋତିଟା, ତାକୁ ପିନ୍ଧିକି ପଶିବି।